ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ସୂତା ବ୍ଲାଉଜ୍ ଗୋଟେ ଆଜି କାଟିବା କେମିତି। ଦେଖନ୍ତୁ, ଏଇ ସୂତା ବ୍ଲାଉଜ୍ର କାଟିବା ପାଇଁ ଭାରି ପ୍ରୋବ୍ଲେମ୍। ଯଦି ମଝିରେ କୁଚା ପଡ଼ିଯିବ ହେଲେ ବ୍ଲାଉଜ୍ଟା କାଟିଲା ବେଳକୁ ତାର ପ୍ରୋବ୍ଲେମ୍ ଆସିବ, ମାନେ ସିଲେଇ କଲା ବେଳକୁ କପଡ଼ା ବଡ଼ ହେଇଯିବ। ସେଥିପାଇଁ ତାକୁ ମାନେ ଅସ୍ତ୍ର ପକେଇକି ତାକୁ ପୁରା ସାଇଡ଼ରୁ ସାଇଡ଼ରୁ ତାକୁ ଟାଣି ଟାଣି କପଡ଼ାଟାକୁ ବାହାର କରିଦେବା। ବାହାର କରିଦେଇକି ଆଉ ଆମେ ସିଲେଇ କରିବା। ଟିକେ ଯଦି ଇଏ ହେବ ହେଲେ ମଝିରେ କୁଚା ପଡ଼ିଯିବ। ଦେଖନ୍ତୁ ସାଙ୍ଗମାନେ, ଏମିତି ମୁଁ ସବୁ କପଡ଼ାଟାକୁ ପୁରା ସାଇଜ୍ କରି ତାକୁ ଅସ୍ତ୍ରଟାକୁ ପକେଇକି ତାକୁ ପୁରା ସାଇଜ୍ କରିଦେଉଛି। ତାପରେ ଆମେ କପଡ଼ାଟାକୁ କାଟିବା। ସବୁଠୁ ଟେନସନ୍ ହେଉଛି ଏଇ ଯେଉଁ ଅସ୍ତ୍ର ବ୍ଲାଉଜ୍ର ଟେନସନ୍ କହିଲେ କ'ଣ, ଏଇଟା ଯେଉଁ ଭିତରେ ଯଦି ମାନେ ତଳ କପଡ଼ାଟା ଯଦି ଭିତରେ କୁଚା ପଡ଼ିଯାଇଥିବ ହେଲେ ସିଲେଇ କରିବା ପାଇଁ ଆମକୁ ପ୍ରୋବ୍ଲେମ୍ ହେବ। କାଟି ସିନା ଦେବା, ସିଲେଇ କଲାବେଳକୁ ସାନ ବଡ଼ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ମୁଁ ପୁରା ସାଇଜ୍ କରି ଧଡ଼ିକୁ ଧଡ଼ି ମିଶାଇ ଦେଇଛି, ତାପରେ କାଟିଛି। ସାଙ୍ଗମାନେ, ଏଇଗୁଡ଼ା ଯେଉଁ ସାଇଜ୍ ନହେଲେ ଏଗୁଡ଼ା ଭଲ ଲାଗିବନି, ସେଥିପାଇଁ ଏଗୁଡ଼ା କାଟିକି ତାକୁ ସାଇଜ୍ କରିଦେବା। ତାପରେ ଆମେ ଫିତା ପକେଇକି କାଟିବା। ଦୁଇଟା କୋଉଠି ଦେଇଦେଲି। କାନ୍ଧ ଆମେ 6 ନେବା, ତାପରେ ଅଢ଼େଇରେ ଗୁଲେଇ କରିବା। କାଖ 6 ନେବା, କାନ୍ଧ 5.5 ନେବା। ଏ ଯେଉଁ ଅଧାରୁ ଅଧାରୁ ବୁଲେଇ କରିବା, ଏଟାକୁ ବି ଅଧାରୁ ଅଧାରୁ ବୁଲେଇ କରିବା। ତାପରେ ଆମେ ଫିଗର ଗୁଡ଼ା କାଟିବା। ଏଟାକୁ ତଳ ପଟୁ 4 ଦେବା, ଏପଟୁ 3 ଦେବା, ତାକୁ ତାପରେ ଆମେ ଯେଉଁ ଆମର ରାଉଣ୍ଡିଂ ଇଏଟା କାଟିବା, ଯଦି ମାପ ଦେଇଥିବେ ସାଙ୍ଗମାନେ ଦେଖନ୍ତୁ, ଏ ମାପଟାକୁ ଆମେ ମାପିଦେବା କେତେ ସେ ପୁରୁଣା ବ୍ଲାଉଜ୍ର କେତେ ମାପ ଅଛି। ଦେଖନ୍ତୁ, ଏଇଟା ଅଛି ଆମର 6.5 ଅଛି, କାରଣ 6.5ରେ ସେମାନେ କହୁଥିଲେ ଟିକେ ବଡ଼ ହେଉଛି, ସେଥିପାଇଁ ଏଟାକୁ ଟିକେ ଆମେ ଛୋଟ କରିବା। ସେ 6.5ରେ ରଖିଲେ ଆମର କଟିଂ ସିଲେଇରେ ପଳେଇବ ହାଫ୍, ସେ 6ରେ ରହିବ। ହେଇଗଲା ଦେଖନ୍ତୁ ସାଙ୍ଗମାନେ। ତାପରେ ଆମେ କାଟିଦେବା। କାଟିକି ତାପରେ ଆମର ଏଟାକୁ ବି ଆମେ ସେମିତି 6ରେ ଦାଗ ନେବା। 6.5ରେ ଦେଲେ ଆମର ସିଲେଇ ଆସିବ 6। ଏପଟେ ସାଢ଼େ ଦେଇଦେବା, ଏପଟେ 3 ଦେବା।
ବଢ଼ିଆ ହେବ, ନହେଲେ ବଡ଼ କାଟିଦେଲେ ବଡ଼ ଭଲ ଲାଗିବନି। ତାପରେ ଆମେ ଏଟାକୁ କାଟିବା। ସାଙ୍ଗମାନେ, ଟିକେ ହାଲକା କରି ତଳକୁ ନେଇକି ରାଉଣ୍ଡିଂ, ବେକ ରାଉଣ୍ଡିଂଟା କରିଦେବା। ଏଇଟାକୁ ଟିକେ ତେର୍ଛା କରିଦେବା। ସାଙ୍ଗମାନେ, ଆମେ ଯେଉଁ ଏଇଟା ପିଠି କାଟିବା, ଦେଖନ୍ତୁ, ପିଠିଟା ଆମେ ପୁରୁଣା ବ୍ଲାଉଜର ମାପ ନେଇଯିବା। ପୁରୁଣା ବ୍ଲାଉଜର କେତେ ଅଛି ମାପ? ଏଟା ଅଛି 4। ଆମେ ବି 4 ଦେବା, 4 ଦେବା। ଯେହେତୁ ହାଫ୍ ଇଞ୍ଚ ଅଧିକ ରଖିକି ଦେବା, କାରଣ ସିଲେଇରେ ପଳେଇବ ହାଫ୍ ଇଞ୍ଚ। 4.5 ଦେଲେ ଠିକ୍ 4 ଆସିବ। ଏଇଠି 2.5ରେ ଦେବା ଦାଗ। ତାପରେ ଆମେ ସିଧା ଏଇ ଗାରକୁ ଏଇ ଗାର ମାରିଦେବା। ତାପରେ ଏଇ ଅଧାରୁ ରାଉଣ୍ଡିଂ କରିଦେବା। ଏଇଭଳିଆ ପିଠି କାଟିଲେ ପିଠିରେ ପ୍ରୋବ୍ଲେମ୍ କିଛି ଆସିବନି। ଏଇଟା ହେବ ବଟମ୍ ପଟି। ତାକୁ ଦୁଇ ଭାଗ କରିଦେଇକି ସାଇଜ୍କି କାଟିଦେବା। ବଟମ୍ ପଟି। ତାପରେ ସାଙ୍ଗମାନେ, ହାତ କାଟିବା। ଦେଖନ୍ତୁ, ଏପଟେ ମାନେ ଯେଉଁ ଫୁଲଟା ରହିଯାଇଛି, ଏପଟେ ଏ ଫୁଲଟା ରହିଯାଇଛି। ସାଙ୍ଗମାନେ, ମାପିଦେବା ଆମର ଟୋଟାଲ୍ ଫୁଲଟା ହାତରେ ଆସୁଛି କି ନାହିଁ, ନହେଲେ ଏଇ ଫୁଲଟାକୁ ଆମକୁ ଜଏଣ୍ଟ କରିବା ପାଇଁ ପଡ଼ିବ। ହେଇଯିବ। 30 ଆସୁଛି, ସେ ଜଷ୍ଟ ଟିକେ ଟିକେ ହେଇଯିବ, କାରଣ ଏଇଟା ଜଏଣ୍ଟ ନ କଲେ ବି ଚଳିବ। ହାତ କାଟିବା। ହାତ ମାପ କେତେ, ପୁରୁଣା ବ୍ଲାଉଜରେ କେତେ ଅଛି ସେତିକି ଦେବା। 4.5 ଅଛି, ଆମେ ସେମିତି ଏଟାକୁ 4.5। ପୁରୁଣା ବ୍ଲାଉଜ୍ 4.5 ଅଛି ଯେହେତୁ, ଏଇଟା ଆମେ 5 ଦେବା, ହାଫ୍ ଇଞ୍ଚରେ ସିଲେଇ ଯିବ। ସେଥିପାଇଁ ଏଇଟା ଅସ୍ତ୍ରଟାକୁ ତାକୁ କାଟିଦେବା। ତାପରେ ବ୍ଲାଉଜ୍ ପଟା। ଏପଟେ ଆମେ 2.5 ଡାଉନ୍ କରିଦେବା, 5.5 ଯେଉଁଠି ସେଟା କରିଦେବା। ଦେଖନ୍ତୁ ସାଙ୍ଗମାନେ, ହାତ ମୁଁ କାଟିଦେଲି।
ତାପରେ ଆମେ ବ୍ଲାଉଜର କପଡ଼ା ପକେଇକି କାଟିବା। ଆମେ ଯେତେବେଳେ ବ୍ଲାଉଜ କପଡ଼ା କାଟିବା, ବ୍ଲାଉଜ କପଡ଼ା ଟିକେ ଅଧିକ ରଖିକି ଯେଉଁ ଅସ୍ତ୍ର କପଡ଼ା ଟିକେ ଛୋଟ କରିବା। ଭାଙ୍ଗିଲା ବେଳକୁ ଠିକ୍ ସେତେବେଳେ ମାପ ହେବ। ଦେଖନ୍ତୁ ସାଙ୍ଗମାନେ, ଏଇଗୁଡ଼ା ଏଇଭଳି ଆମେ ସବୁ ବ୍ଲାଉଜ କାଟିଲେ ବ୍ଲାଉଜର କିଛି ପ୍ରୋବ୍ଲେମ୍ ହେବ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଏଟା ଗୋଟେ କାଟି ସାରିଥିଲୁ, ପୁଣି ଆଉ ଗୋଟେ ତାକୁ କାଟିବା। ଦେଖନ୍ତୁ, ଏଇ କପଡ଼ାରେ ଅସ୍ତ୍ର ପକେଇକି କାଟିଲା ବେଳକୁ ପ୍ରୋବ୍ଲେମ୍ କିଛି ନାହିଁ। ଏଇଟା ପୁରା ପ୍ଲେନ୍ କପଡ଼ାଟା, ଭଲ ଲାଗିବ କାଟିବା ପାଇଁ। ଯେମିତି ପକେଇକି କାଟିଲେ ବି ତାକୁ ଭଲ ଲାଗିବ। ଦେଖନ୍ତୁ, ତାକୁ ସାଇଜ୍କି ଆମେ ପକେଇଦେଲୁ। ପକେଇ ଦେଇକି ତାକୁ କାଟିଦେବା। ସାଙ୍ଗମାନେ, ଭିଡ଼ିଓଟାକୁ ଲାଇକ୍ କରୁଥିବେ, ସବୁବେଳେ ସବସ୍କ୍ରାଇବ୍ କରିବେ। ଏତେ ଆଣ୍ଠେଇ ପେଟେଇକି କାଟୁଛି, ଯାହାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ସବୁବେଳେ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଥିଲେ ସବୁ ଭିଡ଼ିଓ ଯାଇକି ପହଞ୍ଚି ପାରୁଥିବ, ଆପଣମାନେ ବି ଦେଖିବେ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ, ହେଲେ ସବୁ କିଛି ବୁଝିପାରିବେ, ନହେଲେ କିଛି ଜାଣିପାରିବେ ନାହିଁ କେଉଁଠୁ କ'ଣ ହେଉଛି, କେମିତିଆ କ'ଣ କଟାଯାଉଛି, ସିଲେଇ କ'ଣ କେମିତିଆ, ମାନେ କ'ଣ ହେବ। ଲାଷ୍ଟ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଯଦି ଆମେ ପକେଇକି ଯଦି ବି ଆମେ ବ୍ଲାଉଜ କପଡ଼ା, ଅସ୍ତ୍ର କପଡ଼ା ପକେଇ ସାରିଲା ପରେ ବି ଯଦି ଆମେ ମାନେ ଭାଙ୍ଗ କରିବା ପାଇଁ ଯଦି ଆମେ ଉଲ୍ଟା ଭାଙ୍ଗ କରିଦେବା, ହେଲେ ଆମର ବ୍ଲାଉଜଟା କାଟିବା ପାଇଁ ଆମକୁ ଭଲ ଲାଗିବନି। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ କାମ କରୁଥିଲି, ହେଲା ମାନେ ବ୍ଲାଉଜ କପଡ଼ା ଏମିତି ପକେଇ ଦେଇଛି, ତାପରେ ଏମିତିଆ ଭାଙ୍ଗି ଦେଉଥିଲି। ତ କାରଣ ଏମିତି ଭାଙ୍ଗି ଦେଇଥିଲେ କପଡ଼ାଟା ଭୁଲ ଭାଙ୍ଗ ହେଇଥାନ୍ତା, ବ୍ଲାଉଜ କାଟି ହେଇନଥାନ୍ତା। ତାକୁ ପୁଣି ଠିକ୍ ଭାଙ୍ଗକୁ ନେବା ପାଇଁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତିଆ ଭାଙ୍ଗିଦେଲି, ଭାଙ୍ଗି ଦେଇକି ଏମିତିଆ ଭାଙ୍ଗିଦେଲି। ଅସ୍ତ୍ର କପଡ଼ା ରହିବ ଉପରେ, ବ୍ଲାଉଜ କପଡ଼ା ରହିବ ଭିତରେ, ହେଲେ କିଛି ପ୍ରୋବ୍ଲେମ୍ ରହିବ ନାହିଁ। ତାକୁ ସାଇଜ୍କି ଭାଙ୍ଗିଦେଲୁ। ତାପରେ ଯେଉଁ କପଡ଼ାଟିକୁ ବଢ଼ିଯାଇଛି, ତାକୁ ଆମେ କଇଁଚିରେ କାଟିକି ସାଇଜ୍ କରିଦେବା। କାଟି ସାଇଜ୍ କରିଦେଲୁ। ଦେଖନ୍ତୁ, ତଳ କପଡ଼ା ଠିକ୍ ଅଛି କି ନାହିଁ। ଦେଖନ୍ତୁ, ତଳ କପଡ଼ା ତଳେ ଅଛି, ଟିକେ ଆମେ ଘୁଚେଇ ଦେବା। ସାଇଜ୍ କରିଦେଲୁ। ତାପରେ ଆମେ କାଟିବା କପଡ଼ା। ତାପରେ ହାତଟାକୁ ମଝିରେ ଦେଇକି କପଡ଼ାଟାକୁ ଭାଙ୍ଗ କଲେ ସିଏ କପଡ଼ା ଖସିବ ନାହିଁ, ନହେଲେ କପଡ଼ା ଖସିଯିବ। ଭାଙ୍ଗ ସରିଗଲା ସାଙ୍ଗମାନେ, ଦେଖନ୍ତୁ। ତାପରେ ପୁଣି ଏଟାକୁ ବି ମାପିଦେବା, ସେଇ ଗୋଟେ ମାପର ବ୍ଲାଉଜ। ମାଲୋ, ଥଣ୍ଡା।
ସେମ୍ ସେମ୍ ମାପ, ସେଟା ଯେମିତି ମାପ ହେଇଥିଲା ଏଟା ବି ସେମିତି ମାପ। ଦେଖନ୍ତୁ, କପଡ଼ା କାଟିଲା ବେଳେ ସାଙ୍ଗମାନେ ସବୁବେଳେ ଫିତାକୁ ନଜର ରଖିଦେବେ, ନହେଲେ ଫିତା କଇଁଚିରେ କଟିଯିବ। ମୁଁ ବହେ ଭୁଲ କରିଛି ସେଇଭଳି। ଏଟାକୁ ବି ଏଇଠୁ ମାପିଦେବେ, ଯେଉଁଠୁ ଭାଗ ପଡ଼ିବ ଅଧାରେ ସେଇଠୁ ରାଉଣ୍ଡିଂ କରିଦେବେ। ଏଟାକୁ ବି ସେଇଭଳିଆ ରାଉଣ୍ଡିଂ କରିଦେବେ। ଏଟାକୁ ବି ସେଇ ପୁରୁଣା ମାପ ନେବା 6.5ରେ। ଏମିତି କପଡ଼ାଟାକୁ ଭାଙ୍ଗିକି ରଖିଲେ ଅସ୍ତ୍ର କପଡ଼ା, ବ୍ଲାଉଜ୍ କପଡ଼ା ଖସିବ ନାହିଁ ସାଙ୍ଗମାନେ, ନହେଲେ ଖସିଯିବ, ଯେତେବେଳେ ସିଲେଇ କଲା ବେଳକୁ ପ୍ରୋବ୍ଲେମ୍ ପଡ଼ିବ। ସେତେବେଳେ ଯେମିତି କହିଥିଲି ଏଇଟା ସେମିତି କାଟିଦେବା। ତାପରେ ଏଇଟାକୁ ଏଇଠି ଭାଙ୍ଗି କରିଦେବା। ତାପରେ ଏଇଟାକୁ ଡାଉନ୍ କରିଦେବା। ସେ ପୁରୁଣା ମାପ ଏଟା ବି ସେମିତି 5ରେ ରଖିବା। ଏଟା ଅଢ଼େଇ ଦେବା ଏଇଠି। ତାପରେ ଅଧାରୁ ରାଉଣ୍ଡିଂ କରିବା। ଏଟାକୁ ସେମିତି ଅଧାରୁ କାଟିଦେବା। ଏଟା ବଟମ୍ ପଟି ତାପରେ ରଖିଦେବା।
ଏମିତି ଭାଙ୍ଗିଦେବା, ନହେଲେ କପଡ଼ା ଗୁଡ଼ା ଖସିଯିବ। ତାପରେ ହାତ କାଟିବା। ଆଉ ଦେଖନ୍ତୁ, ହାତ କାଟିଦେଲୁ, ଅସ୍ତ୍ର କାଟିକି ତା ଭିତରେ ରଖିବା। ଆଉ ତା ଅସ୍ତ୍ର କାଟିନୁ। ପୁଣି ଆଉ ଗୋଟେ କାଟିବା ସାଙ୍ଗମାନେ, ଦେଖନ୍ତୁ, ପୁଣି ଆଉ ଗୋଟେ କାଟିବା। ଏ କପଡ଼ା ପାଇଁ ବହୁତ ଟେନସନ୍ ସାଙ୍ଗମାନେ, ଦେଖନ୍ତୁ। ଆଉ ଏଇଟା ଗୋଟେ କପଡ଼ା, ଏ କପଡ଼ା ପାଇଁ ପ୍ରୋବ୍ଲେମ୍ ଅଧିକ ସାଙ୍ଗମାନେ, ଦେଖନ୍ତୁ, କାରଣ ଏ କପଡ଼ାରେ ଆମେ କାଟିଲା ବେଳକୁ ଆମର ଦୁନିଆ ପ୍ରୋବ୍ଲେମ୍ ଥାଏ। ଟିକେ ଯଦି ପବନ ବି ହେବ, ଏ କପଡ଼ା ଖସିଯିବ। ସାଙ୍ଗମାନେ ଦେଖନ୍ତୁ, ଏ କପଡ଼ାରେ କିଛି ତ ଗଡ଼ବଡ଼ ହେଇଯିବ ଯଦି ତାକୁ ଆମେ ଅନ୍ୟ କିଛି ସାହାଯ୍ୟ ନ ନେବା। ସେଥିପାଇଁ ମୁଁ ସାଙ୍ଗମାନେ ପିନ୍ ରଖିଛି, ଦେଖନ୍ତୁ, ଏ ପିନ୍ ବାହାର କରିକି ତାକୁ ସାଇଡ଼ରେ ମାରିବି। ତାକୁ ଅଲରେଡ଼ି ଦେଖନ୍ତୁ, ଏଟା ଗୋଟେ, ଏଟା ଗୋଟେ, ଏଟା ଚାରି ଖଣ୍ଡ, ଚାରିଟା ପିନ୍ ମାରିଦେଲି। ତାପରେ କାଟିବି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ପିନ୍ କେମିତି ଚାରିପଟେ ମାରିଦେଇଛି, ଦେଖନ୍ତୁ। ତାପରେ ଏବେ ହେଲେ ବି ଖସିବ, ପିନ୍ ମାରିଲେ ବି ଖସିବ, ତାକୁ ଦେଖି ଚାହିଁକି କାଟିବା ପାଇଁ ପଡ଼ିବ। ଏ ପା ଝିଲିମିଲି କପଡ଼ା, ଝିଲିମିଲି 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 ପାଲଟି କରିଦେବା। ସାଙ୍ଗମାନେ, ପିନ୍ ମାରି ସାରିକି ଯଦି ଅସ୍ତ୍ର କପଡ଼ା ଭାଙ୍ଗି ସାରିକି କାଟିଲା ବେଳକୁ ଆପଣମାନେ ନଜର ରଖିବେ, ନହେଲେ ଏଇ ପିନ୍ ଯେଉଁ ଏପଟେ ଦେଖାଯାଉଛି, ଏପଟେ ଯଦି ମାର୍କ ନଥିବ, ଏଇ ପିନ୍ରେ କଇଁଚି ପଶିଗଲେ କଇଁଚି ଖରାପ ହେଇଯିବ ସାଙ୍ଗମାନେ। ସେଥିପାଇଁ ସବୁବେଳେ ନଜର ରଖୁଥିବେ, କେଉଁ କାମ କରିବା ପୂର୍ବରୁ କେଉଁ ଜିନିଷଟା ଆମର ମାନେ ନିହାତି ଦରକାର। ସେଇ ଏକା ସେମ୍ ମାପ, ଗୋଟେ ମାପ, ଆଉ ସେ ମାପରେ ଆମେ ଦାଗ।
ମାନେ କାଟିଦେଲୁ। କାଟିଦେଇକି ଗୋଟେ ପଟ ପିନ୍ ବାହାର କରିକି ଆଉ ଗୋଟେ ପଟ ପିନ୍ ବାହାର କରିକି ରଖିଦେବା। ଆଉ ଗୋଟେ ପଟ ପିନ୍କୁ ତାକୁ ଦୁଇଟା ହେଇକି ଏକାଠିକୁ ଜଏଣ୍ଟ କରିଦେବା। ଦେଖନ୍ତୁ, ଏମିତି ଜଏଣ୍ଟ କରିଦେଲେ କପଡ଼ାଟା ଖସିବ। ବି ମୁଁ ପିନ୍ ମାରିବା ପାଇଁ ବାଧ୍ୟ, କାରଣ ପିନ୍ ନ ମାରିଲେ ଖସିଯିବ। ଦେଖନ୍ତୁ, ଏଟାରେ ବି ପିନ୍ ମାରିଦେଲି। ଏଠାରେ ପିନ୍ ମାରିଦେଲି, ସେଠାରେ ପିନ୍ ମାରିଦେଲି। ପିନ୍ ନ ମାରିଲେ ବ୍ଲାଉଜ୍ ସିଲେଇ କରି ହେବ। ଏଠାରେ ଦେଖ, ପିନ୍ ମାରିଦେଇଛି ଗୋଟେ, ଏଟା ଖସିଯିବ। ତାପରେ ଏଇ ପିନ୍ଟା ଆମେ ଏଇ ମଝିରେ ମାରିବା। ଅଳ୍ପ ଅଛି ତା ହାତ ଫୁଲଟା, ସେଥିପାଇଁ ଆମକୁ ଜଏଣ୍ଟ କରିବା ପାଇଁ ପଡ଼ିବ, କାରଣ ଏଇନେ ମାନେ କାଟିଦେବା, ପଛେ ତାକୁ କପଡ଼ା ସାହାଯ୍ୟରେ ଜଏଣ୍ଟ କରିବା।